ହେଲା ହେଲା ହେଲା।
ହଁ ହଁ ହଁ।
ଶୁଣୁ, ଗାଁକୁ ଯାଇକି ଆଉ ଉତ୍ପାତ ହବୁନି, ସେ କୁ ସାଙ୍ଗଙ୍କ ସାଙ୍ଗରେ ମିଶିବୁନି। ହଁ, ଏଠି ବଂଶ କୁଟୁମ୍ବ ସମସ୍ତଙ୍କ ଆଖିରୁ ନିଦ ହଜି ଯାଇଥିଲା।
ନାଇଁ ବଡ଼ମା, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ହଉ, ହେଲା ହେଲା ହେଲା।
ଆହା, କେତେ ଦହଗଞ୍ଜ ହେଲା ଆମ ମେନଟି। ଆରେ ବାବା, ଠାକୁର ଅଛନ୍ତି ବୋଲି ସିନା ତୁ ବଞ୍ଚିଗଲୁ।
Thank you very much sir. ଯାହା ହଉ ଆପଣ ଖବରଟା ଦେବା ପାଇଁ ନିଜେ ଆସିଲେ, ଏଇଟା ଗୋଟେ ଆମ ପାଇଁ ବଡ଼ ସମ୍ମାନର କଥା ସାର୍। Thank you.
Sir, ଏଇଟା ଗୋଟେ କଥା, ମୋତେ ଆପଣ ପରଲୋକ ଭାବିକି ଆଉ ଏମିତି କୁହନ୍ତୁନି ପ୍ଲିଜ୍। ଏବେ ତ ଏଇଟା ଗୋଟେ ସମ୍ପର୍କର କଥା ନା। ମୁଁ ପା ଶୁଣୁ ଶୁଣୁ ଭାବିଲି ଏ କଥାଟା ଯାଇକି ଆପଣମାନଙ୍କୁ ମୁଁ ନିଜେ ଯାଇକି କହିଦେଇ ଆସେ।
ସାର୍, ଆଜିକାଲି ଏମିତି କିଏ ଅଫିସର ଅଛନ୍ତି ଯିଏ ନିଜେ ଆସି ଖୁସି ଖବରଟା ଶୁଣେଇବେ କହିଲେ? Thank you so much for coming sir, thank you.
କାକା।
ମା।
ଯାଅ ଯାଅ, ଶୀଘ୍ର ଯାଅ, ଫ୍ରିଜରୁ ମିଠା ନେଇ ଆସ। ଖାଲି କ'ଣ ଏମିତି ଚା ବିସ୍କେଟରେ ଏଇ ଖୁସି ଖବରକୁ ସେଲିବ୍ରେଟ୍ କରିହୁଏ? ହଁ, ଯାଅ ନେଇ ଆସ। ଆଉ ହଁ, ଏକ୍ସଟ୍ରା ଗୋଟେ ମିଠା ଆମ ଆହୁତିକୁ ବି ଦବ। ସେ ତମ ପାଇଁ ଠାକୁରଙ୍କୁ କେତେ ଡାକିଛି।
ବାବୁ, ଏଇ ଟିକେ ଆଗରୁ ପୋଲିସ ଆସିଥିଲେ, ମୋର ଆଉ କିଛି ଅସୁବିଧା ହବନି, ସେ ଆସାମୀ ଧରା ପଡ଼ିଗଲା।
ଗୁଡ୍, ବଢ଼ିଆ କଥା। ଆଉ କିଏ ସେ ଲୋକଟା?
ତଳ ସାହିର ବଦ୍ରି ବେହେରା, ଭାରି ଖଳ ପ୍ରକୃତିର ଲୋକ। ଏବେ ପୁଅ ଜେଲରେ ବସିକି ପୁରା ଚକି ବେଶୀ ପୁରା ସାବାଡ଼ ହେଇଯିବ।
ଭଲ ହେଲା, ମୁଁ ବି ଜାଣିଥିଲି ତମକୁ ଏଇ କେସ୍ରେ ଫାଲତୁରେ ଫ୍ରେମ୍ କରାଯାଇଛି। ଯାହା ହଉ ଆଟଲିଷ୍ଟ ଧରା ପଡ଼ିଗଲା। ସେଇ ଖୁସିରେ ଗୋଟେ କପ୍ ଚାହା ହେଇଯାଉ।
ହଉ ହଉ।